ମଝିଆ ଦିଦି ଦ୍ୱାରା ଗୋଟେ ବି କାମ ଠିକ ଭାବରେ ହବନି।
ତମେ ଏମିତି ଅସ୍ତବ୍ୟସ୍ତ କଣ ପାଇଁ ହଉଛ କହିଲ? କଣ କରିବ ତମେ? ହେ, କଣ କରିବ ତମେ କୁହ ନା, କଣ କରିବ?
ଆଶ୍ଚର୍ଯ୍ୟ, ଏଇ ସାମାନ୍ୟ ଗୋଟେ କାମକୁ ସେ ଏପର୍ଯ୍ୟନ୍ତ କରିପାରିଲେନି।
କାମ? କୋଉ କାମ? କୋଉ କାମ? ତା ମାନେ ତମେ ଦି ଜଣ କିଛି ଗୋଟେ ଯୋଜନା କରୁଛ ନା କଣ?
ଏଇ ଦେଖ ଠାକୁରଙ୍କ ଫୁଲ, ଭାଉଜଙ୍କୁ ନା ମୁଁ ବୋକା ବନେଇ ଦେଇକି ଆସିଛି।
ଫୁଲ? ଠାକୁରଙ୍କ ଫୁଲ? ଠାକୁରଙ୍କ ଫୁଲରେ କଣ ହବ? ତମେ ଠାକୁରଙ୍କୁ ନେଇ କିଛି ଦୁଷ୍ଟାମି କରୁନ ତ?
ଭାଉଜଙ୍କୁ ଯାଇ କଣ କହିଲି ଜାଣିଛୁ ନା? କହିଲି, ଭାଉଜ, ଠାକୁରଙ୍କର ଫୁଲ ଦେଲ ଟିକେ ଘର ସାରା ବିଛେଇ ଦେବି, ତେବେ ଯୋଉଠି ବି ଯାହା ହଉ ପଛେ ଫଳ ତ ନିଶ୍ଚୟ ହବ।
ଫଳ ଯାହା ହଉନା କାହିଁକି, ସେଇ ଫଳ କେବଳ ଆମରି ପାଇଁ ହିଁ ହବ। ଅସଲରେ ଏ ଘରର ପ୍ରତ୍ୟେକ କୋଣରେ ହିଡ଼ିମ୍ବା ବାବା ଦେଇଥିବା ଫୁଲ ଗୁଡାକ ବିଛେଇ ଦବା, ତାପରେ ଦେଖିବା ଏ ଭୂତ କେମିତି ରହିପାରୁଛି।
ଦେଖିବା ଭୂତ କେମିତି ରହିପାରିବନି। କଣ ହବ ଶୁଣେ, ଫୁଲ ଗୁଞ୍ଜିରେ କଣ ହବ? ମୁଁ ଫୁଲର ବାସ୍ନା ଶୁଙ୍ଘିକି ବେହୋସ ହେଇଯିବି ନା କଣ? ଖୋସ ଦେଖି, ଖୋସ ଖୋସ।
ସାନ, ତାହେଲେ କହୁଛୁ ଯେ ଏଇ ଫୁଲରେ ଆମର କାମ ହାସଲ ହେଇଯିବ। ଚାଲ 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 ଚାଲ।
ତମେ ଦି ଜଣ ପୁଣି ସେମିତି ହେ ହେ ହେଇକି ହସୁଛ। ଦେଖେ ତ ମୋର ଫୁଲରେ କଣ ହଉଛି, ଦେଖେ ଟିକେ। ଆରେ ବାବା, ଏଇ ଫୁଲରେ ତ କରେଣ୍ଟ ଅଛି। ଏଇ ଫୁଲ ଯଦି ଘର ସାରା ବିଛେଇ ଦବ ତାହେଲେ ମୋର କଣ ହବ? ଏମାନେ କଣ ସତରେ ମତେ ଏଇ ଘରୁ ତଡ଼ିଦେବେ?
ହଁ, ଦେଖି ଦେଖି ଦେଖି, ଏବେ କୁଞ୍ଚଟା କର, କୁଞ୍ଚଟା କର। ହଁ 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 ହଁ, ଏମିତି ଧର, ଏମିତି ଧର। ହଁ, ଏମିତି ଏମିତି କରି କୁଞ୍ଚ କର।
ଆରେ ଧେତ୍, ହଉନି।
ଏମିତି କର, ଏମିତି କର। ହଁ, ହଁ, ଏମିତି ଧର।
ଆରେ
ହଁ, ପାଦରେ ଚାପି ଧର, କାନିଟା ଠିକ କର। ଓହୋ ମିଷ୍ଟୁ।
ଆଚ୍ଛା, ମତେ ଗୋଟେ କଥା କୁହ, ମୁଁ ଏଇ ଚୁଡ଼ିଦାର ଡ୍ରେସ୍ ପିନ୍ଧିକି ଗଲେ କିଛି ଅସୁବିଧା ହବ କି? ଦେଖା କରି ହବନି ସେମିତି ଗଲେ?
ନା, ହବନି। ଦେଖ,
ଆରେ ନ ପିନ୍ଧି ପାରିଲେ ମଝିଆ ଭାଉଜଙ୍କୁ କହିଲେ ସିଏ ମତେ ପିନ୍ଧେଇ ଦେବେ।
ସିଏ ତ ପିନ୍ଧେଇ ଦେବ ଜାଣିଛି, କିନ୍ତୁ ମିଷ୍ଟୁ, ତତେ ତ ନିଜେ ନିଜେ ଶିଖିବାକୁ ହବ ଶାଢୀ ପିନ୍ଧାଟା, ନହେଲେ ଅସୁବିଧା ହବ।
ମା, ଏଇଟା ହଉନି, ବୁଝିଲ ତ? ମୁଁ ପିନ୍ଧି ପାରିବିନି।
ଏଇ କଥା ଗୁଡା ଆଗରୁ କହିଥିଲେ ଆଜି ଏଇ ଦିନ ଦେଖିବାକୁ ପଡିନଥାନ୍ତା ଭାଉଜ। ଏଇ ମିଷ୍ଟୁ, ତୋ ମଝିଆ ଭାଉଜକୁ କଣ ସାଙ୍ଗରେ ନେଇକି ଶାଶୁ ଘରକୁ ଯିବୁ ଶାଢୀ ପିନ୍ଧେଇ ଦବା ପାଇଁ?
ସତରେ ମିଷ୍ଟୁ, ଏ ଓଡିଆ ଝିଅ ହେ ଏ ପର୍ଯ୍ୟନ୍ତ ତ ଶାଢୀ ପିନ୍ଧିବାଟା ଶିଖିଲୁନି? ହଁ।
ଭାଉଜ, ତମର ବହୁତ ଭୁଲ ଅଛି ବୁଝିଲ। ତମେ ଆଖି ବନ୍ଦ କରି ତମ ପୁଅ ବୋହୂଙ୍କ ଉପରେ ବହୁତ ବିଶ୍ୱାସ ଅଛି ଦେଖୁଛି। ଆରେ ବାବା, ତମ ମଝିଆ ବୋହୂ ତ ଜାଣି ଶୁଣି ତାକୁ ଭଲରେ ଶାଢୀ ପିନ୍ଧେଇବା ଶିଖେଇନି, ଯେମିତି ଶାଶୁ ଘରକୁ ଗଲେ ଲୋକେ ତାକୁ ଅଳସୁଆ ଅକର୍ମା କହିବେ।
ପୁଣି ତମେ ମିଷ୍ଟି ପିଇସିଙ୍କୁ ଅକର୍ମା କହୁଛ? ମିଷ୍ଟି ପିଇସି ନିଜେ ଶାଢୀ ପିନ୍ଧି ପାରିବେ, ତମେ ଦେଖିବ?
ଏଇ ମିଷ୍ଟୁ, ଏ ଶାଢୀଟା ଭଲ ଭାବେ ପିନ୍ଧ, ଭଲ ଭାବେ ପିନ୍ଧ। ଆରେ ପିନ୍ଧ ନା, ଧେତ୍, ଆରେ ଭଲ କରି ପିନ୍ଧ। ଶୁଣୁ, କୁଞ୍ଚଟା ଭଲ ଭାବେ ପଟ ପଟ କରିକି ଦବୁ। ଭଲ ଭାବେ କୁଞ୍ଚ ଦବାର କାଇଦାଟା ନା ନିଜକୁ ହିଁ ଶିଖିବାକୁ ପଡିଥାଏ। ପିନ୍ଧି।
ଏ ମିଷ୍ଟି ପିଇସିଙ୍କ ଶାଢୀ, ତମେ ମିଷ୍ଟି ପିଇସିଙ୍କ ଦେହରେ ସୁନ୍ଦର ଭାବରେ ଲାଗିଯାଅ ତ ଫଟାଫଟ, please please please.
Thank you Bhutu.
Welcome ମିଷ୍ଟି ପିଇସି, ତମକୁ ଆଉ କେହି ଗାଳି ଦେବେନି।
ଏଇ ଦେଖ, ଠିକ ଅଛି ତ ପିନ୍ଧିବାଟା? ନିଜେ ନିଜେ ପିନ୍ଧିଛି, ଇଏ ଗୋଟେ କୋଉ ବଡ କଥା ଯେ?
କିନ୍ତୁ
ଏଇ ଭାଉଜ, ତମେ ଆଉ କିନ୍ତୁ କିନ୍ତୁ ହୁଅନି ତ। ମୁଁ ମୁଁ ବେଶ ବୁଝିପାରିଛି, ଏ ଘରର ସମସ୍ତଙ୍କ ଉପରେ ଗ୍ରହ ଦୋଷ ଅଛି, ନହେଲେ କୌଣସି ବି କାମ କରିବାର ପ୍ରଥମରେ ବାଧା ଆସୁଛି। ଏଇ ଫୁଲ, ଏ ମିଷ୍ଟୁ, ନେ ନେ ନେ, ଧରଲୁ ଧରଲୁ ଧରଲୁ।
ନା ନା ମିଷ୍ଟି ପିସି, ସେଇ ଫୁଲଟା ଛୁଅନି। ଆରେ ବାବା, ଛୁଅନି।
ଏ ଫୁଲଟାକୁ ଭଲ ଭାବେ ମୁଣ୍ଡରେ ଲଗା, ଲଗା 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 ଲଗା। ଆଉ ଏ ଫୁଲଟାକୁ ମୁଁ ଘରର ସବୁ କୋଣରେ ରଖିଦଉଛି, ଯେମିତି କୌଣସି ବାଧା ବିଘ୍ନ ନ ଆସିବ।
ମିଷ୍ଟି, ଏ ମିଷ୍ଟି, କୁଞ୍ଚଟା ଏବେ ଖୋଲିଦେଲୁ, ପୁଣି ଥରେ ପିନ୍ଧିଦବୁ, ତାହେଲେ ଭଲ ଭାବରେ ପ୍ରାକ୍ଟିସ ହେଇଯିବ ଶାଢୀ ପିନ୍ଧିବା।
ପୁଣି ଥରେ, ପୁଣି ଥରେ ପିନ୍ଧିବି ଏଇଟା?
ହଁ।
ହଁ, କଣ ଅଛି, ପ୍ରାକ୍ଟିସ ହେଇଯିବ। ଖୋଲ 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 ଖୋଲ, ଖୋଲି ପକା, ଖୋଲି ପକା। ହଁ ହଁ ହଁ, ପୁଣି ଥରେ ଭଲ ଭାବେ ପିନ୍ଧ, ଭଲ ଭାବେ ପିନ୍ଧ, ଭଲ ଭାବେ ପିନ୍ଧ, ପ୍ରାକ୍ଟିସ ହେଇଯିବ। ହଁ, ପିନ୍ଧି।
ଏଇ ଭୂତୁ, ଅଛୁ ତ ଏଇଠି?
ଅଛି ମିଷ୍ଟି ପିସି, କିନ୍ତୁ ସେଇ ଫୁଲଟା ନା ଗୋଟେ କେମିତି ପ୍ରକାରର।
ପ୍ଲିଜ ହେଲ୍ପ କରନା ଶାଢ଼ୀ ପିନ୍ଧିବାରେ।
ଗିଲି ଗିଲି ଗେ ହୁସଫୁସ ଲେମନ ଜୁସ୍। ମିଷ୍ଟି ପିସିଙ୍କ ଶାଢ଼ୀ, ତମେ କୁଞ୍ଚ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଇଏ କଣ ହେଲା? ମ୍ୟାଜିକ କାମ କଲାନି?
କିରେ ମିଷ୍ଟି, ଟିକେ ଆଗରୁ ତ କେତେ ସୁନ୍ଦର କରି ଶାଢୀଟା ପିନ୍ଧିଦେଲୁ, ଏବେ ଆଉ ପାରୁନୁ?
ରୁହ ମିଷ୍ଟି ପିସି, ମୁଁ ତମକୁ ଶାଢ଼ୀ ପିନ୍ଧେଇ ଦଉଛି, ଦିଅ। ଆରେ ବାବାରେ, ଏ ମାଲୋ, କରେଣ୍ଟ ଖାଇଲି କାହିଁକି?
ମୁଁ ଯାଉଛି ଟିକେ ବୈଠକ ଘରେ ଏ ଫୁଲ ଗୁଡାକ ରଖିଦେଇ ଆସୁଛି।
ନା ନା ଫୁଲେଇ ପିସି, ରଖନି ସେ ଫୁଲ, ରଖନି ସେ ଫୁଲ।
ଯାଉଛି। ଆ ଭୂତ ଆ, ଦେଖିବି ତୋର କେତେ କ୍ଷମତା। ମୋ ଦିଦିକୁ ଭୂତ ବଦନାମ ଦେଇ ଏ ଘରୁ ତୁ ତଡ଼ି ଦେଇଛୁ, ସବୁବେଳେ ତାକୁ ତୁ ହଇରାଣ କରି ଆସିଛୁ। ଏବେ ଦେଖ, ଏବେ ଦେଖ ତତେ ମୁଁ କେମିତି ମଜା ଚଖଉଛି।
ଫୁଲେଇ ପିସିଟା ଏଇ ଘରେ ବି ଫୁଲ ପକେଇ ଦଉଛନ୍ତି। ବାବା, ଭଲ ଲାଗୁନି। ଆଇଲୋ ମାଲୋ, ପାଦକୁ କରେଣ୍ଟ ଲାଗିଲା, ବଞ୍ଚାଅ ମତେ। ଆରେ ବାବାରେ, ଏ ମାଲୋ, ବହୁତ କଷ୍ଟ ହଉଛି ମତେ। ଏବେ ମୁଁ କଣ କରିବି? ଏଇ ଫୁଲ, ତମେ ଭ୍ୟାନିଶ ହେଇଯାଅ ତ, ତମେ ଭ୍ୟାନିଶ ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ। ଓ କଷ୍ଟ ହଉଛି। କାଇଁ କିଛି ତ ହେଲାନି, କିଛି ହେଲାନି, କିଛି ତ ହେଲାନି। ରଖନି ସେ ଫୁଲ, ରଖନି, ରଖନି, ରଖନି ସେ ଫୁଲ।
ଘର ସାରା ଫୁଲ ରଖିଦେଇଛି, ଏବେ ଆଉ ଏ ଘରେ ଭୂତ ପଶି ପାରିବନି।
ନା, ମିଷ୍ଟି ପିସିଙ୍କ ବାହାଘରରେ ମୁଁ ଏ ଘରେ ରହିବିନି। ନା, ସେଇଟା ହବନି, ସେଇଟା ହବନି। ମୁଁ ଏ ଫୁଲ ହଟେଇଦେବି, ଦେଖିବ, ମୁଁ ଏ ଫୁଲ ହଟେଇଦେବି। ଏ ମାଲୋ, ମୋ ହାତ, ବଞ୍ଚାଅ ମତେ, ବଞ୍ଚାଅ ନା। ମୁଁ କଣ କରିବି, ମୁଁ କଣ କରିବି ଏବେ? ମୋ ପାଦ କାଟୁଛି।
ଏ ମଝିଆ ବୋହୂ ଉପରେ ଭୂତର ଭାରି ଭଲ ପାଇବା। ରହ, ତୋ ଭଲ ପାଇବା ଛଡଉଛି।
ମା, ନା, ମୋ ମାଙ୍କର ତମେ କିଛି ବି କରିବନି, କିଛି କରିବନି ତମେ ମୋ ମାଙ୍କର। କାହିଁକି ହଇରାଣ କରୁଛ ତମେ ମୋ ମାଙ୍କୁ? ମୋ ମାଙ୍କୁ ଟିକେ ବି ହଇରାଣ କରନି, ଟିକେ ବି କ୍ଷତି କରନି ତମେ ମୋ ମାର। ହେ ଠାକୁର, ଠାକୁର, ଏ ଠାକୁର, କିଛି ଗୋଟେ କର ନା, କିଛି ଗୋଟେ କର ନା। ଠାକୁର, କାହିଁକି ମତେ ଏତେ କଷ୍ଟ ଦଉଛ କାହିଁକି?
ମଝିଆ ବୋହୂ, ତୁ ଜାଣିଛୁ ତ ଆଜି ଏଠିକି ମୋ ଦେଢ଼ଶୁର ଆଉ ଯା ଆସୁଛନ୍ତି?
ହଁ, ବଡ଼ଦିଦି କହିଛନ୍ତି ମତେ।
ଶୁଣୁ, ଏଇ ଲୁଗାପଟା ସବୁ ଭାଙ୍ଗି ଦେଇ ମୋ ଘରେ ରଖିଦବୁ। ଆଉ ମୋ ଦେଢ଼ଶୁର ଆଉ ଯା କିନ୍ତୁ ବହୁତ ପରିଷ୍କାର ଲୋକ। ଯଦି ସେ ଘରଟା ଦେଖିବାକୁ ଚାହିଁବେ ତୁ ନିଜ ହାତରେ ମୋ ଘରଟାକୁ ପରିଷ୍କାର କରିଦବୁ। ମୋର ଏଇ କାମ ସବୁ ଚାକରମାନଙ୍କ ହାତରେ କରେଇଦବୁନି।
ନା, ଠିକ ଅଛି, ମୁଁ ନିଜ ହାତରେ ଯାଇ କରିଦେବି ସବୁ କିଛି ପିଇସି।
ମନେ ରହିବ ଯେମିତି। ମୁଁ କିନ୍ତୁ ଯାହା କହେ କେବଳ ଥରେ କହେ।
ପିସି, ତମେ ଏ ଘରର ଅତିଥି। ଘର କିଏ କେତେବେଳେ ସଜାଡ଼ିବ ନ ସଜାଡ଼ିବ, ତମେ କାହିଁକି ଏସବୁ ଠିକ କରିବ?
ମାନେ କଣ କହିବାକୁ ଚାହୁଁଛୁ ତୁ?
କଣ କହୁଛ ତମେ ଏସବୁ? ତମେ ଯାଉନ ତଳକୁ।
ତମେ ଟିକେ ଚୁପ୍ କରିବ? ଦେଖ ପିସି, ମୁଁ ଯୋଉଟା ହିଁ ଠିକ ସେଇଟା କହେ। ତମକୁ ଯଦି ଏ ଘରେ ଅସୁବିଧା ହଉଛି ତାହେଲେ ତମେ ଚାଲିଯାଅ। ମୋ ସ୍ତ୍ରୀ ସହିତ କାହିଁ ଖରାପ ବ୍ୟବହାର କରୁଛ?
ତୁ ତୋ ସ୍ତ୍ରୀ ସାମ୍ନାରେ ଠିଆ ହେଇ ପିଇସିକୁ ଅପମାନ କରୁଛୁ ଦୀପୁ।
ଠିକ ହେଇଛି, ଠିକ ହେଇଛି, ବାବା ତମକୁ ଗାଳି ଦେଇ ଠିକ କରିଛନ୍ତି।
ଦୀପୁ, ତୁ କଣ ଆମକୁ ଚାଲିଯିବାକୁ କହୁଛୁ?
ଦେଖ, ତମର ଯଦି ଏ ଘରେ ରହିବାକୁ ପ୍ରୋବ୍ଲେମ ହଉଛି ତାହେଲେ ଧରିନିଅ ସେଇଆ କହୁଛି।
ଯିବିନି, ଯିବିନି ଏ ଘର ଛାଡି। ଏଇଟା କଣ ଏକୁଟିଆ ତୋରି ଘର? ଏଇଟା ହଉଛି ମୋ ଭାଇର ଘର, ଆଉ ଆମେ ଆମ ଭାଇର ଘରକୁ ଆସିଛୁ। ଆଉ ମଝିଆ ବୋହୂ, ତୁ ତ ଖୁବ ଚାଲାକି ଝିଅ ମୁଁ ଦେଖୁଛି। ତୁ ତ ସ୍ୱାମୀ ହାତରେ ଶାଶୁକୁ ଅପମାନିତ କରୁଛୁ।
ନା ନା ପିଇସି, ମୁଁ ନା ମୁଁ ତମେ କାହିଁକି ଏମିତି କରୁଛ କହିଲ? ତମେ ଯାଅନା ଏଠୁ, ମୁଁ ତ କହିଲି ଯେ ମୁଁ ସବୁ କାମ କରିଦେବି ବୋଲି।
ମଝିଆ ଦିଦି, ରୁମକୁ ଚାଲ, ରୁମକୁ ଚାଲ।
ସୁଧା, ତମେ କଥାଟା ବୁଝିପାରୁନ। ଆମର ଏଇ ଭଲ ପଣିଆ ପାଇଁ ଦିନକୁ ଦିନ ସୁଯୋଗ ନେଉଛନ୍ତି ଏମାନେ।
ମୁଁ ଚାଲିଯିବି।
ଆରେ ଏଇ ମଝିଆ ଦିଦି, କଣ କହୁଛ କଣ? ଆମେ ଚାହିଁଲେ ବି କଣ ଯାଇପାରିବା ନା କଣ? ହଁ।
ପିଇସି, ମୁଁ ହାତ ଯୋଡୁଛି ଆପଣଙ୍କ ପାଖରେ, ମୁଁ କ୍ଷମା ମାଗୁଛି, ତାଙ୍କ କଥାକୁ ଆପଣ କିଛି ଖରାପ ଭାବିବେନି।
ତତେ ମୁଁ ଖୁବ ଭଲ ଭାବରେ ଜାଣି ସାରିଲିଣି, ଜାଣିଛୁ ନା?
ଏଇ ମଝିଆ ଦିଦି, ମଝିଆ ଦିଦି, ଶୁଣ ଶୁଣ ଶୁଣ, ମୁଣ୍ଡ ଗରମ କରନି। ଚାଲ ଚାଲ ଚାଲ, ରୁମକୁ ଚାଲ, ରୁମକୁ ଚାଲ, ଚାଲ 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 ଚାଲ, ରୁମକୁ ଚାଲ, ରୁମକୁ ଚାଲ, ଚାଲ ଚାଲ।
ମା, ମା, ତମେ କାହିଁକି ତାଙ୍କୁ ଯିବାକୁ ଦେଲନି? ସେମାନେ ଏଠି ନ ରହିଲେ ଭଲ ହେଇଥାନ୍ତା। ସେମାନେ ବହୁତ ଦୁଷ୍ଟ, ତମେ ଜାଣିନ।
ଉଫ୍, କଣ ଯେ କରୁଛ ନା ତମେ? ମିଷ୍ଟି ପାଇଁ ଗୋଟେ ଏତେ ଭଲ ପ୍ରସ୍ତାବ ନେଇ ଆସିଛନ୍ତି ଜୁଲି ପିଇସି। ପ୍ରସ୍ତାବଟା ଯଦି ଆମ ହାତରୁ ଚାଲି ଯାଇଥାନ୍ତା, ମିଷ୍ଟି କଥା ଅନ୍ତତଃ ଭାବ ଟିକେ ତମେ।
ମିଷ୍ଟି ପାଇଁ ଏମିତି ହଜାରଟା ପ୍ରସ୍ତାବ ଆସିବ, ତା ବୋଲି ସେମାନେ କଣ ତମ ସହିତ ଏମିତି ବ୍ୟବହାର କରିବେ?
ଆଚ୍ଛା ଠିକ ଅଛି, ତମେ କାହିଁକି ଏମିତି ରିଆକ୍ଟ କରୁଛ କହିଲ?
ବାବା, ବାବା, ଜାଣିଛ ସେମାନେ ଚାରିଆଡେ କେମିତିଆ ଫୁଲ ପକେଇ ଦେଇଛନ୍ତି। ସେ ଫୁଲକୁ ଛୁଇଁବା ମାନେ ମତେ କରେଣ୍ଟ ଲାଗୁଛି, ମତେ କଷ୍ଟ ହଉଛି। ବାବା, ତମେ ତାଙ୍କୁ ଏ ଘରୁ ଯିବାକୁ କୁହ ନା। ଆଉ ପାରୁନି, ମୁଁ ଆଉ ପାରୁନି। ଏଇ ଘରେ ସେ ଫୁଲ ରଖିନାହାନ୍ତି। ମୁଁ ଟିକେ ବସି ପଡେ। ବାବା, ବାବା, ତମେ ମାଙ୍କ କଥା ଶୁଣନି, ମାଙ୍କ କଥା ଶୁଣନି। ଏରେ ବାବା, ଏଇ ଘରେ ବି ଫୁଲ ରଖିଛନ୍ତି, ଏଇ ଘରେ ବି। ତାହେଲେ ମୁଁ ଏ ଘରକୁ ଆଉ ଆସିପାରିବିନି, ଆଉ ଆସିପାରିବିନି ମୁଁ ଏଇ ଘରକୁ। ଏଇ ଖରାପ ଫୁଲ ମାନେ, ତମେ ମାନେ ଘରୁ ବିଦା ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। କାଇଁ କାଇଁ କିଛି ତ ହଉନି। ବିଭୂତି ଭଳିଆ ତ ଫୁଲ ଗୁଡାକ ଯାଉନାହାନ୍ତି। ଗିଲି ଗିଲି ଗେ ହୁସଫୁସ ଲେମନ ଜୁସ୍। ଫୁଲେଇ ପିସ୍ ରଖିଥିବା ଫୁଲ, ତମେ ସବୁ ଏଇ ଘରୁ ବାହାରି ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। କାଇଁ କିଛି ବି ତ ହଉନି। ତା ମାନେ ମିଷ୍ଟି ପିସିଙ୍କ ବାହାଘର ଯେତେବେଳେ ଠିକ ହବ ସେତେବେଳେ ମୁଁ ଘରେ ରହିପାରିବିନି।
ଏ ସୋମୁ, ଏ ସୋମୁ, ଏ ଶୁଣୁ, ମୁଁ କଣ କହୁଥିଲି କି ତୁ ଟିକେ ବାହାରକୁ ଯାଇ ଦେଖ ନା ସେମାନେ ଆସିଲେ କି ନାହିଁ। ହଁ,
ପାଗଳ ହେଇଗଲ ନା କଣ? ଆରେ ଜୁଲି ପିଇସି କଣ କହିଥିଲେ ମନ ନାହିଁ କି?
କଣ?
ଜୁଲି ପିଇସି କହିଛନ୍ତି କେହି ବାହାରକୁ ଯିବା ଦରକାର ନାହିଁ। ଜୁଲି ପିଇସି ଯାହା କହନ୍ତି ଥରେ କୁହନ୍ତି, ମୁଁ ସେଥିରେ ମୁଣ୍ଡ ପୁରେଇ ପାରିବିନି।
ଆରେ ଶୁଣ ଶୁଣ, ମୁଁ କଣ।
ଆଚ୍ଛା ଆଚ୍ଛା, ନା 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 ନା, ତମେ କିଛି ଟେନସନ ନିଅ ନା। ସେ ଟିକେ ଡରୁଛି ପିଇସି ମାନଙ୍କୁ। ହଁ, ତମେ
ହଁ, ଭୟ ତ ମୁଁ ପୁନେ ପିଇସିକୁ ବି କରୁଥିଲି। ଏମାନେ ଭାରି ଖତରନାକ ଲୋକ। ବାବାଙ୍କ ଭଉଣୀ ମାନେ ନା ଏକ ସେ ବଢକର ଏକ।
ତମେ ମାନେ ବୈଠକ ଘରୁ ସେଇ ଫୁଲ ଗୁଡା ଉଠେଇ ଦିଅ ନା। ମୁଁ ତ ବୈଠକ ଘରକୁ ଯାଇପାରୁନି। ମିଷ୍ଟି ପିସିଙ୍କ ବାହାଘର ଠିକ ହବ ଆଉ ସେଠି ଭୂତ ରହିବନି। ଏ ବଡ ବାପା, ଏ ଦାଦା, ଏ ଜେଜେ ବାପା, ଧେତ୍ତେରିକା, ମୋ କଥା ତ କେହି ଶୁଣି ପାରୁନାହାନ୍ତି। ମୁଁ ଏବେ କଣ କରିବି?
ଆସନ୍ତୁ ଆସନ୍ତୁ ଭାଇ, ଆସନ୍ତୁ। ଦିଦି ଆସ, ଏଇ ସମସ୍ତେ ଆସ ଆସ। ଭାଇ, ଭାଇ, ଇଏ ହଉଛନ୍ତି ମୋ ଦେଢଶୁର, ଆଉ ଇଏ ମୋର ବଡ ଯା ରୁମେଲା, ସିଏ ମୋ ଦେଢଶୁରଙ୍କ ପୁଅ ବୈଧୁର୍ଯ୍ୟ,
ହଁ, ନମସ୍କାର। ହଁ, ନମସ୍କାର।
ହାଏ,
ଆଉ ମୋ ଦେଢଶୁରଙ୍କ ଝିଅ ଓଲି।
ଏ ମା, ସମସ୍ତେ ଚାଲି ଆସିଲେଣି। ଏବେ ମୁଁ କଣ କରିବି?
ବାବା, ଏକବାର ଫୁଲ ଫ୍ୟାମିଲି ବ୍ୟାଟାଲିୟନ ନେଇ ଚାଲି ଆସିଛନ୍ତି। ଇଏ
ଇଏ ଚାଲ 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 ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଚାଲ ଚାଲ।
ଚାଲ ଚାଲ ବାବା, ତମେ ସେମାନଙ୍କୁ ନେଇ ଆସ।
ହଁ ହଁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ମୁଁ ଏବେ କଣ କରିବି?
ସେ ରାଗି ପିସି, ଫୁଲେଇ ପିସି ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ସେମାନେ।
ଆଚ୍ଛା ଜୁଲି, ସବୁ କିଛି ଠିକ ଅଛି ତ? କେହି କିଛି ଟେର ପାଇନାହାନ୍ତି ତ?
କଣ ହେଲା? ତମେ ଦି ଜଣ ତ ଭିତରକୁ ଗଲନି, ଏଠି ଠିଆ ହେଇ କଣ ଫୁସଫୁସ ହଉଛ ତମେ ଦି ଜଣ?
ଆରେ ବାବା, ତମେ ପୁରା ନିଶ୍ଚିତ ରୁହ, କେହି କିଛି ଜାଣିପାରି ନାହାନ୍ତି। ଏବେ ଟିକେ ହସି ଦିଅ ତ। ଚାଲ ଚାଲ ଭିତରକୁ।
ହଉ ଚାଲ।
କଣ କହୁଥିଲେ ସେମାନେ? କେହି କିଛି ଜାଣିପାରିନାହାନ୍ତି କେଜାଣି। ଏତିକି ବେଳକୁ ଏଇ ଫୁଲେଇ ପିସିଟା ଘର ସାରା ଫୁଲ ରଖୁଛନ୍ତି। ମୁଁ ଏବେ କଣ କରିବି? ନା, ମୁଁ ଯେମିତି ବି ହଉ ମିଷ୍ଟି ପିସିଙ୍କ ବାହାଘର ଠିକ ହେଲା ବେଳେ ମୁଁ ସେଇଠି ରହିବି। କଣ ଗୋଟେ କଥା ହଉଥିଲେ ରାଗି ପିସି ଆଉ ସେଇ ମିଷ୍ଟି ପିସିଙ୍କ ଶାଶୁମା।
ମୁଁ ଯାହା କହେ ଥରଟିଏ କହେ। ଆମ ବୈଧୁର୍ଯ୍ୟ ଭଳିଆ ପୁଅ ପାଇବା କଷ୍ଟକର। ଏତେ ଭଲ ଚରିତ୍ର, ନମ୍ର, ଭଦ୍ର, ବିନୟୀ, ଏମିତିକା କାମିକା ପିଲା ଖୋଜିଲେ ବି କେହି ପାଇବେନି। ଦେଖୁଛ ଦେଖୁଛ ଦେଖୁଛ, ତା ନାଁରେ ପ୍ରଶଂସା କରୁଛି ବୋଲି କେମିତି ଲାଜରେ ଲାଲ ପଡିଯାଉଛି ଦେଖୁଛ।
ଇସ୍, ମିଷ୍ଟି ପିସି କେତେ ଭଲ। ଏ ମିଷ୍ଟି ପିସି, ମିଷ୍ଟି ପିସି, ତମେ କିଛି ଗୋଟେ କୁହ ନା ମିଷ୍ଟି ପିସି। ଧେତ୍ତେରିକା, ମୁଁ ଘର ଭିତରକୁ ବି ପଶି ପାରୁନି। ତମକୁ କଣ କଷ୍ଟ ଲାଗୁନି ମୋ ପାଇଁ? ଗୋଟେ କୁନି ଭୂତ ବାହାଘରରେ ରହିବାକୁ ଚାହୁଁଛି। ଧେତ୍ତେରିକା, ଭଲ ଲାଗୁନି। ହଉଲୋ ମାଲୁ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ନା। ଏଇ ଫୁଲକୁ ମୁଁ ବାହାର କରିକି ରହିବି। ମିଷ୍ଟି ପିସି ତ ଫୁଲ ଠାରୁ ବହୁତ ଦୂରରେ ଅଛନ୍ତି। ଦେଖେ ତ ମ୍ୟାଜିକ କାମ କରୁଛି ନା ନାଇଁ। କିନ୍ତୁ କି ମ୍ୟାଜିକ କରିବି ମୁଁ ଏବେ? କି ମ୍ୟାଜିକ କରିବି, କି ମ୍ୟାଜିକ କରିବି? ଏଇ ଫୁଲମାନେ ତମେ ଏବେ welcome କର ତ, ପ୍ଲିଜ ପ୍ଲିଜ ପ୍ଲିଜ। ଆଇଡିଆ! ପବନ, ତମେ ଚାଲି ଆସ ତ, ମିଷ୍ଟି ପିସିଙ୍କ ବର ନାକରେ ସୁଲସୁଲ କରିଦିଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଏଇ ତ ମୋ ମ୍ୟାଜିକ କାମ କରୁଛି। ମିଷ୍ଟି ପିସିଙ୍କ ବର, ଏବେ ତମେ ଛିଙ୍କ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ମୁଁ ପ୍ରକୃତରେ ଇଣ୍ଡିଆରେ ଏକ୍ସକ୍ୟୁଜ ମି, ପ୍ରକୃତରେ ମୁଁ ମୋର ବାହାଘର ପରେ
କିରେ ବୈଧୁର୍ଯ୍ୟ, କଣ ହେଲା? ଏମିତି ଛିଙ୍କୁଛୁ କାହିଁକି?
ନାକରେ କିଛି ପଶିଗଲା କି?
ଏଇ ଗୁଞ୍ଜିଲୁ ଗୁଞ୍ଜିଲୁ, ଏ ବୈଧୁର୍ଯ୍ୟ, ଏ ବୈଧୁର୍ଯ୍ୟ, ମୁଁ କଣ କହୁଥିଲି କି ତମର କଣ ଧୂଳି ବାଜିଲେ ଛିଙ୍କ ହୁଏ?
ଭାଇ, କଣ ହେଲା ତୋର? ଦେହ ଖରାପ ଲାଗୁଛି କି?
ଆରେ ବାବା, ତମେ କଣ ବୁଝି ପାରୁନ ଛିଙ୍କ କାହିଁକି ହଉଛି? ଉଫ୍।
କିରେ କଣ ହେଲା?
ଏଠି ୱାଶରୁମଟା କୋଉଠି?
ଚାଲ।
କଣ ଯେ ହେଲା?
ଆରେ ବାହାରକୁ ତ ଫୁଲ ଗୁଡା ଯିବା କଥା, ତମେ ସବୁ କାହିଁକି ଚାଲି ଯାଉଛ? ଧେତ୍ ତେରିକା।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରାମଚରଣ ଦାଦା, ତମେ ଛିଙ୍କ ଶବ୍ଦରେ ପଡି ଯାଉଛ। ଉଫ୍।
ଏ ଆସ୍ତେ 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 ବୈଧୁର୍ଯ୍ୟ, ଆସ୍ତେ ଆସ୍ତେ।
କଣ ହେଇଗଲା?
ହଁ, ଆସ୍ତେ ଆସ୍ତେ, ଥଣ୍ଡା ଲାଗିଗଲା ଜୋରେ। ଚାଲ ଚାଲ ଚାଲ।
ଆସ୍ତେ ଆସ୍ତେ।
ଶୁଣ ଶୁଣ, ମୁଁ କଣ କହୁଛି କହିଲ, ନାକଟାକୁ ଏମିତି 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 କର,
ଝାଡ଼ି ଦିଅ ନାକଟା।
ଆରେ ତୁ ଏମିତି ଛିଙ୍କୁଛୁ କଣ ପାଇଁ? ଆଗରୁ ତ କେବେ ଏମିତି ଛିଙ୍କ ହେଇନଥିଲା।
ୟାଙ୍କର କଣ ଆଲର୍ଜି ଅଛି?
ଆଲର୍ଜିକ? ନା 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 ନା, ସେମିତି ତ କିଛି ନାହିଁ।
ଆଚ୍ଛା, ମୁଁ ଟିକେ ପାଣି ଗରମ କରି ଆଣିଦେବି କି? ସେଟା ପିଇଲେ ଟିକେ ପେଟ ଲାଗିବ।
ଇଏ କଣ ହେଲା କହିଲ? ଏଇ ସମୁ, ଏଇ ଧର ଧର ଧର।
ଇଏ କଣ ହଉଛି? ଇଏ କଣ କରୁଛନ୍ତି କହିଲ?
ଆରେ ଏମିତି ଛିଙ୍କ ବନ୍ଦ ହବନି, ଏମିତି ଛିଙ୍କ ବନ୍ଦ ହବନି। କୁହ ନା, କେହି ଫୁଲ ପାଇଁ ଛିଙ୍କ ହଉନି ତ? କୁହ।
ଏ ନେ ବାବା, ନେ ନେ, ଲାଗୁଛି ତତେ ଥଣ୍ଡା ହେଇଯାଇଛି। ଏ ଗରମ ପାଣିଟା ପିଇଦେଲେ ତତେ ଆରାମ ଲାଗିବ।
ପିଇ ଦିଅ।
ଆରେ ଛିଙ୍କ ବନ୍ଦ ହବନି ରାଗି ପିଇସି। ଆରେ ତମେ କେହି ବୁଝୁନ କାହିଁକି ଯେ ଫୁଲ ପାଇଁ ଛିଙ୍କଟା ହଉଛି? ଆରେ ଯେମିତି ପୁନେ ପିସିଙ୍କର ହଉଥିଲା ତମର କାହାର ମନେ ନାହିଁ, ସେଇଭଳି ମିଷ୍ଟି ପିସାଙ୍କର ବି ହଉଛି। ଉଫ୍।
ମଜା ଭାଇ, ମୁଁ କଣ କହୁଥିଲି, ଡକ୍ଟର ମହାନ୍ତି କି ଟିକେ ଡାକି ଆଣିବା କି?
ଡାକ୍ତର ଡାକିବୁ? ହଁ, ଡାକ ଡାକ ଡାକ। ଏମିତି ହେଲେ ହାର୍ଟ ବ୍ଲକ୍ ହେଇଯିବ।
ଏତେ କଥା କହୁଛ ତମେ, କିନ୍ତୁ ପୁନେ ପିସିଙ୍କ ଛିଙ୍କ କଥା କାହାର ବି ମନେ ପଡୁନି ତମର?
याद आया हमको, याद आया। ମୁଁ ଜାଣିଛି କଣ ହେଇଛି।
ମୁଁ ଜାଣିଛି କଣ ହେଇଛି। କଣ ହେଇଛି, କଣ ହେଇଛି? ହଁ,
ये फूल है ना, फूल से एलर्जी होता है। ମାଝି को ହେଇଥିଲା ନା?
ତୁ ଚୁପ୍ କର।
ଯା ହଉ ରାମଚରଣ ଦାଦା, ତମେ କେତେ ଭଲ, ବହୁତ ଭଲ ତମେ। ତମ ମୁଣ୍ଡରେ କେତେ ବୁଦ୍ଧି, ଭୂତ ତମକୁ ବହୁତ ଗୁଡେ କିସ୍ ଦବ।